ଯେଉଁମାନେ ଏକୁଟିଆ ରୁହନ୍ତି ଏବଂ ମେଢ଼ରେ ବାହାର ଲୋକ ବୁଲୁଥିବା ସମୟରେ ଏକୁଟିଆ ଘରେ ରହିବା ପାଇଁ ପସନ୍ଦ କରନ୍ତି ବୋଲି କହୁଛନ୍ତି, ସେମାନଙ୍କର ରିସର୍ଚ୍ଚରେ ଏହା ଜଣାପଡ଼ୁଛି ଯେ ସେମାନଙ୍କ ମଧ୍ୟରେ ଚିଡ଼ଚିଡ଼ା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେମାନେ ମାନସିକ ଭାବରେ ସଠିକ ଭାବରେ କୌଣସି କାମ କରିପାରିନାହାନ୍ତି। ତୃତୀୟ କଥା ହେଉଛି, ସେମାନେ ନିଜେ ହିଁ ଚୁଜ୍ କରିଥିଲେ ଘରେ ରହିବା ପାଇଁ, କୌଣସି ସ୍ଥାନକୁ ନ ଯିବା ପାଇଁ, କିନ୍ତୁ ପ୍ରକାରାନ୍ତରେ ପରୋକ୍ଷରେ ତାଙ୍କ ଶରୀରରେ ଯେଉଁ ନେଗେଟିଭ ହରମୋନଟି ତିଆରି ହୁଏ, କାରଣ ଆପଣ ଦେଖୁଥାନ୍ତି ଲୋକମାନେ ବୁଲିବା ପାଇଁ ଯାଉଛନ୍ତି ଏବଂ ଆପଣ ନ ଯାଇଥିବାରୁ ଆପଣଙ୍କ ମନରେ ଗୋଟିଏ ପ୍ରକାରର ନେଗେଟିଭ ହରମୋନ ତିଆରି ହେଇପାରେ ବୋଲି ଏହି ବୈଜ୍ଞାନିକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମେଢ଼ ବୁଲିବା ପାଇଁ ଯାଉଛନ୍ତି, ସେହି ସମୟରେ କୋଲକାତାରେ କରାଯାଇଥିବା ଏହି ରିସର୍ଚ୍ଚରେ କିଛି ଜିନିଷ କୁହାଯାଇଛି। ଯେତେବେଳେ ବୁଲିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ମାସ୍କ ବ୍ୟବହାର କରିପାରନ୍ତି, ଠାକୁରଙ୍କ ଦର୍ଶନ କରିପାରନ୍ତି, ଫଟୋ ଉଠେଇ ପାରନ୍ତି। ବାହାର ଖାଦ୍ୟ ନ ଖାଇବା ପାଇଁ ଏହି ସ୍ଥାନରେ ପରାମର୍ଶ ଦିଆଯାଇଛି ଏବଂ ଯଦି ବାହାରେ ନ ଖାଇକିରି ଆପଣ କେବଳ ବୁଲିକିରି ଆସୁଛନ୍ତି, ତା ଶରୀର ଏବଂ ମନକୁ ସୁସ୍ଥ ରଖିବ। ତା ସହିତ କୁହାଯାଇଛି, ଯେତେବେଳେ ଆପଣ ମେଢ଼ ବୁଲିବା ପାଇଁ ଯାଆନ୍ତି, ଆପଣ ଜାଣିପାରନ୍ତି ନାହିଁ, କିନ୍ତୁ ଆପଣଙ୍କୁ ବହୁତ ଚାଲିବା ପାଇଁ ପଡ଼େ, କାରଣ ଆପଣ କାରରେ ବସିକିରି କିମ୍ବା ବାଇକ୍ରେ ବସିକିରି ବହୁତ ସମୟ ମେଢ଼ ବୁଲି ପାରିବେ ନାହିଁ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଏବଂ ଯେଉଁ ସମୟରେ ଆମେ ମୋବାଇଲର ବ୍ୟବହାର ବଢ଼ିଯାଇଛି, ଆମର ବ୍ୟସ୍ତତା ଏତେ ବଢ଼ିଯାଇଛି, ଆମେ ଏସି ରୁମ୍ରେ ରହୁଛେ ଏବଂ ଯେଉଁ ଅଫିସ ମାନଙ୍କରେ ରହୁଛେ, ସେଇ ସ୍ଥାନରେ ଏସି ଲାଗିଛି। ଆପଣ ଯେତେବେଳେ ମେଢ଼ ବୁଲିବା ପାଇଁ ଯାଉଛନ୍ତି, ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲୁଛନ୍ତି। ପ୍ରାୟ କୁହାଯାଉଛି, ଯଦି ଜଣେ ପାଞ୍ଚଟି ମେଢ଼ ବୁଲୁଛି, ସେ ପ୍ରାୟ 10,000ରୁ 14,000 ଷ୍ଟେପ୍ ଚାଲି ଦେଉଛି। ଅର୍ଥାତ୍ ଆପଣ ଯଦି 2-3 ଦିନ ଚାଲୁଛନ୍ତି, ଆପଣଙ୍କ ଶରୀରରେ କ୍ୟାଲୋରି ମଧ୍ୟ ହ୍ରାସ ପାଇବ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିବ।